ସଂସ୍କୁତ ଭାରତୀ ଭଟଲି ଶାଖା ଦ୍ୱାରା ଗୀତା ଜୟନ୍ତୀ। ବରଗଡ଼ ଜିଲ୍ଲା ଭଟଲି ସ୍ଥିତ ଦଧିବାମନ ସ୍ନାତକ ମହାବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଗୀତା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ତାଳୁକସ୍ତରୀୟ ସଂସ୍କୁତ ଭାରତୀ ଅଧ୍ୟକ୍ଷ ଶ୍ରୀ ଗିରିଧାରୀ ବାରିକଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଗାଇସୀମା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ବାଦଳ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଥିବାବେଳେ ସମ୍ମାନିତ ଅତିଥି ପ୍ରଫୁଲ୍ଲ ଚରଣ ମିଶ୍ର ଯୋଗଦାନ କରିଥିଲେ। ଦଧିବାମନ ମହାବିଦ୍ୟାଳୟର ପରିଚାଳନା ସମିତିର ଅଧ୍ୟକ୍ଷ ବନବିହାରୀ ମିଶ୍ର, ପ୍ରାଧ୍ୟାପକ ଚୂଡ଼ାମଣି ରଥ, ପ୍ରାନ୍ତୀୟ ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀ ମହୋଦୟ ପ୍ରମୁଖ ଯୋଗଦାନ କରିଥିଲେ। ଦଧିବାମନ ମହାବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଉର୍ମି ଭୋଇ, ଜୁଲି ସାହୁ, ସୁମି ପ୍ରଧାନ, ନିକିତା ସାହୁ, ନିର୍ବାସିନ ସାହୁ, ଅଭିପ୍ସା ଭୋଇ ପ୍ରମୁଖ ପ୍ରାରମ୍ଭିକ ଗୀତ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ସଂସ୍କୃତ ଭାଷାର ଦକ୍ଷତା ପାଇଁ ମହାବିଦ୍ୟାଳୟ ସ୍ତରୀୟ, ଉଚ୍ଚ ବିଦ୍ୟାଳୟ ସ୍ତରୀୟ ସଂସ୍କୃତ ଭାଷଣ ପ୍ରତିଯୋଗିତା ଓ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଭଟଲି ବ୍ଲକର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କମଗାଁ କନିଷ୍ଠ ମହାବିଦ୍ୟାଳୟ, ଦଧିବାମନ କନିଷ୍ଠ ଓ ଦଧିବାମନ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗଦାନ ପୂର୍ବକ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବ୍ୟକ୍ତିତ୍ୱର ବିକାଶ ଓ ଆତ୍ମତୃପ୍ତି ଶାନ୍ତି ପାଇଁ ପ୍ରତିଦିନ ଗୀତା ପାଠ ଅନିବାର୍ଯ୍ୟ ଅଟେ ବୋଲି ସଂସ୍କୁତ ଭାରତୀ ଭଟଲି ଶାଖା ପ୍ରୟାସ ଦ୍ୱାରା ସମସ୍ତ ଅଞ୍ଚଳର ଜନସାଧାରଣଙ୍କ ଉନ୍ନତି ନିମନ୍ତେ ଭଲ ପ୍ରୟାସ ଚାଲିଛି। ଉକ୍ତ ପ୍ରତିଯୋଗିତାରେ ବିଚାରକ ଭାବରେ ଜିଲ୍ଲା ସଂଯୋଜକ ହେମନ୍ତ ପ୍ରଧାନ, ଅଧ୍ୟାପକ ଆଦିତ୍ୟ ସିଂ, ବହଲପାଲି ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସୁଶାନ୍ତ କୁମାର ଦାସ, ଆଦର୍ଶ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଝସକେତନ ବଗର୍ତ୍ତି, ତେଜରାମ ମେହେର, ବାଙ୍କା ବିହାରୀ ମିଶ୍ର, ରାଧେଶ୍ୟାମ ଦଣ୍ଡସେନା, ନିତ୍ୟାନନ୍ଦ ପାତ୍ର, ସୀତାରାମ ଦାସ ପ୍ରମୁଖ ସହଯୋଗ କରିଥିଲେ। କୁମର ବରୁଆ, ଉମେଶ ବଞ୍ଝର, ସନ୍ତୋଷ ବାଗ ସମେତ କୁଳତାପାଲି ଗ୍ରାମର ସଂଯୋଜିକା ସଂଯୁକ୍ତା ସାହୁ, ଅନୁସୟା ସାହୁ, ରଇପାରୀ ସାହୁ, ବିନୋଦ ସାହୁ, ଆନନ୍ଦ ସାହୁ ଯୋଗଦାନ କରିଥିଲେ। ଗୋପାଳପୁର ଗ୍ରାମର ଜୟନ୍ତୀ ନାୟକ, ଅଙ୍ଗିରା ସାହୁ, ସୁରେଶ୍ୱରୀ ବୁଦ୍ଧିଆ, ଅମୂଲ୍ୟ ବୁଦ୍ଧିଆ, ଲକ୍ଷ୍ୟହୀରା ରାହତ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍କୃତ ଅଧ୍ୟାପକ ରାଜୀବ ସାହୁ ମହୋଦୟ ଅତିଥିମାନଙ୍କର ପରିଚୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସଂସ୍କୃତ ଶିକ୍ଷକ ଝସକେତନ ବଗର୍ତ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ କୃତୀୟ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସଂସ୍କୁତ ଭାରତୀ ମାଧ୍ୟମରେ ଗୀତା ପାଠ, ବେଦ ପାଠ ତଥା ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ଆପଣମାନେ ଯେଉଁ ଉଦ୍ୟମ କରିଛନ୍ତି, ତାହା ସମାଜ ଗଠନ ପ୍ରତି ବିଶେଷ ଗୁରୁତ୍ୱ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।